କେଉଁଝର ଜେଲ୍ ରୋଡ୍ ସ୍ଥିତ ଶିଶୁ ବିଦ୍ୟା ମନ୍ଦିର ପାଳନ କଲା 37ତମ ପ୍ରତିଷ୍ଠା ଦିବସ। କେଉଁଝର ଜେଲ୍ ରୋଡ୍ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 37ତମ ପ୍ରତିଷ୍ଠା ଦିବସ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଅତିଥିମାନେ ପ୍ରଥମେ ଶ୍ରୀ ଗଣେଶ ଓ ଗୁରୁମାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମାଙ୍ଗଳିକ ଗୀତ ଗାନ ପରେ ସମାରୋହ ଆରମ୍ଭ ହୋଇଥିଲା। ଘଣ୍ଟ ଓ ଶଙ୍ଖଧ୍ୱନି ପରିବେଶକୁ ଆଧ୍ୟାତ୍ମିକ ଦିଗ ଆଡ଼କୁ ନେଇଯାଇଥିଲା। ବିଭିନ୍ନ ବ୍ୟକ୍ତିମାନେ ଗୁରୁ ଶିକ୍ଷକ ସମ୍ପର୍କ ତଥା ଏହି ଶିକ୍ଷାନୁଷ୍ଠାନର ଅଗ୍ରଗତି ନେଇ ଆଲୋଚନା କରିଥିଲେ। ସମଗ୍ର କେଉଁଝର ଜିଲ୍ଲାରେ ଶିକ୍ଷା ସହ ବିଭିନ୍ନ କ୍ଷେତ୍ରରେ ଏହି ଜେଲ୍ ରୋଡ୍ ସ୍ଥିତ ଶିଶୁ ବିଦ୍ୟା ମନ୍ଦିର ଚରମ ଉତ୍କୃଷ୍ଟତା ଦେଖାଇ ଏକ ଆଲୋକବର୍ତ୍ତିକା ସାଜିଥିବାରୁ ଏହାର ଭୂୟସୀ ପ୍ରଶଂସା କରାଯାଇଥିଲା। ସଭାରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଅଗସ୍ତିଙ୍କ ସହ ସମସ୍ତ ଗୁରୁଜୀ ଓ ଗୁରୁମା ଉପସ୍ଥିତ ଥିଲେ। ଏହା ସହିତ ଶ୍ରୀ କୈଳାସ ମହାପାତ୍ର, ସୁଧାଂଶୁ ପଣ୍ଡା, ଅମର ବରଖଟୁଆ, ରବୀନ୍ଦ୍ର ପଣ୍ଡା, ଚତୁର୍ଭୁଜ ହୋତା, ଡକ୍ଟର ସୁନୀଲ ରଥ, ଡକ୍ଟର କାର୍ତ୍ତିକ ମିଶ୍ର, ସତ୍ୟଜିତ ସାମନ୍ତରାୟ, ସୌଭାଗ୍ୟ ଦାସ, ରମେଶ ଚନ୍ଦ୍ର ମିଶ୍ର, ଝଡ଼େଶ୍ୱର ମିଶ୍ର ଆଦି ବ୍ୟକ୍ତି ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।